ଲୁଣ ଭାବି ଥିମେଟ୍ ଖାଇ ତିନି ଶିଶୁ ଗୁରୁତର। ନୀଳଗିରି ଅଞ୍ଚଳର ସାଡ଼ବଣି ଗାଁରେ ଅଘଟଣ। ବୟସ୍କ ଲୋକ ବିଲକୁ ଯାଇଥିବା ବେଳେ ପିଆଜ ସହ ଥିମେଟ୍ ଗୋଳାଇ ଖାଇଥିଲେ ତିନି ଶିଶୁ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁଇ ଜଣଙ୍କୁ ବାଲେଶ୍ୱର ମେଡିକାଲ ଏବଂ ସ୍ଥାନାନ୍ତର, କଟକ ଏସ୍ସିବିକୁ ସ୍ଥାନାନ୍ତର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ଜେରା। ଚାରି ଅଭିଯୁକ୍ତ ଉମା, ଚିଣ୍ଟୁ, କୁରୁପତି ଓ ଯୋଗେନ୍ଦ୍ରଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରୁଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ଚାଲିଥିବା ସୂଚନା। ସାଲିଆ ସାହିରେ ସରିଲା ଜବରଦଖଲ ଉଚ୍ଛେଦ। 554 ଘରକୁ ମାଟିରେ ମିଶାଇଲା ବୁଲଡୋଜର। ଏବେ ଖାଲି ସ୍ଥାନରେ ବୁଲିବ ଲୁହା ତାର ବାଡ଼। ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଅସ୍ଥାୟୀ ଶିବିରରେ ଅଛନ୍ତି ବିସ୍ଥାପିତ। ଯୋଗ୍ୟ ବିସ୍ଥାପିତଙ୍କୁ ଘର ଦେବାକୁ ବିଏମ୍ସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏଣିକି ଦୁଇ ପ୍ରକାରର କ୍ଷତି ପାଇଁ ମିଳିବ ସହାୟତା। ବନ୍ୟଜନ୍ତୁ ଓ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ କ୍ଷତି ହେଲେ ମିଳିବ କ୍ଷତିପୂରଣ। ଘୋଷଣା କଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ବହୁ ଦିନରୁ ଥିଲା ଚାଷୀଙ୍କ ଦାବି। ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24ରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 26 କିମ୍ବା 27 ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା। ବାତ୍ୟା ସୃଷ୍ଟି ହେଲେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ଅନୁମାନ।